ଅନେକ ଭକ୍ତ ଦେଖୁଛନ୍ତି ଠିଆ ହେଇଛନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ସୋନାଲି ମହାନ୍ତି।
ସୋନାଲି ମହାନ୍ତି, କୋଉଠୁ ଆସିଛନ୍ତି?
ପୁରୀ ମିଶ୍ର ସାହି।
ପୁରୀ ଆମର ମିଶ୍ର ସାହିରୁ। ମିଶ୍ର ସାହିରୁ ଆପଣ ତ ଉତ୍ତର ଦ୍ୱାର ପଳେଇବେ ଆଧାର ଦେଖିକି, ଏପଟେ କାହିଁ ଠିଆ ହେଇଛନ୍ତି ଏତେ ସମୟ?
ମନ ନାହିଁ, ଆଣିନୁ ଆଉ ଆଧାର କାର୍ଡ଼ ଆଉ।
ଆଜି କେମିତି ପଳେଇ ଆସିଲେ ଦର୍ଶନ?
ତ ଗୁରୁବାର ଦର୍ଶନ କରିବାକୁ ଆସିଲୁ ଆଉ।
ଗୁରୁବାର ଲକ୍ଷ୍ମୀକି ଦର୍ଶନ କରିବେ ନା ଜଗନ୍ନାଥଙ୍କୁ ଦର୍ଶନ କରିବେ?
ସମସ୍ତଙ୍କୁ ଦର୍ଶନ କରିବୁ, ମନ୍ଦିର ଆସିଛୁ ମାନେ ସମସ୍ତଙ୍କୁ ଦର୍ଶନ କରିବୁ।
ବିଶେଷ ଭାବରେ ଯେହେତୁ ଗୁରୁବାର, ଆଜି ଟିକେ ଲକ୍ଷ୍ମୀଙ୍କର ଦର୍ଶନ କରିକି କୃପା ମାଗିବେ।
ଆଜ୍ଞା।
ଏ ପୁରୀରେ ରହିକି କେବଳ ଗୁରୁବାର ଆସନ୍ତି ନା ସବୁଦିନ ଆସନ୍ତି?
ନାଇଁ, ଆମେ ସବୁଦିନ ଆସୁ। ସକାଳୁ 4ଟାରୁ ପହଡ଼ ଖୋଲା ହେଲା ବେଳେ ଆମେ ଦର୍ଶନ କରିକି ଯାଉ। ଆଜି ଗୁରୁବାର ତ ଠାକୁରାଣୀକି ଦର୍ଶନ କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ସମସ୍ତଙ୍କୁ ଦର୍ଶନ କରିବୁ, ଏଇଭଳିଆ। ଆଉ ଆମେ ତ ପୁରୀ ଲୋକ, ସବୁବେଳେ ଆସୁଛୁ, ଆସିବୁ ଆଉ ସବୁଦିନ ଆଉ।
ଯେତେବେଳେ ମନ୍ଦିର ଆସନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଆସନ୍ତି, ଦେଖନ୍ତି, ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ଅନୁଭବ ପାଆନ୍ତି କିଛି?
ହଁ, ଅନୁଭବ ତ ଅନେକ କିଛି ଅଛି। ଯେତେବେଳେ ମୋ ପୁଅ ଜନ୍ମ ହେଲା, ସେତେବେଳେ ମାନେ ବହୁତ କଷ୍ଟରେ ଡେଲିଭରି ହେଇପାରିନଥିଲା। ସେ ଯେତେବେଳେ ନର୍ସ କହିଲେ ତମେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ, ଯେତେବେଳେ ମୋ ପୁଅ ଜନ୍ମ ହେଇଗଲା, ସତ କଥା ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିକି ଯେତେବେଳେ ଇଏ କରିଥିଲି, ସେତେବେଳେ ମୋ ପୁଅ ଜନ୍ମ ହେଇଗଲା, ଆଖିରୁ ଲୁହ ବୋହିଗଲା। ସତରେ ମୋତେ ଜଗନ୍ନାଥ ରକ୍ଷା କରିଛନ୍ତି, ଜଗନ୍ନାଥଙ୍କୁ ଦେଖିଛି।
ଯେତେବେଳେ କଷ୍ଟରେ ଥାଆନ୍ତି, ସେତେବେଳେ ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥଙ୍କୁ ଦର୍ଶନ ଦିଅନ୍ତି।
ଆଜ୍ଞା, ଦିଅନ୍ତି, ଆମେ ଦେଖିଛୁ। ମାନେ ମନରେ ଯଦି ଥିବ ସବୁ କିଛି, ମଣିଷ ଥିଲେ ବି ସେ କାଳିଆ ଭଳିଆ ଦେଖାଯାଆନ୍ତି। ଆଉ ମୁଁ ବି ଯେଉଁଦିନ ପୁଅ ମୋର ଜନ୍ମ ହେଲା, ମୁଁ ସେଦିନ ମାନେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କୁ ଯେମିତି ଦେଖେ, ମୁଁ ସେମିତି ଦେଖିଛି।
ଭଲ କଥାଟା କହିଲେ, ଯଦି ଭାବ ଥିବ ଅନ୍ତର ଭିତରେ ପ୍ରଭୁଙ୍କୁ ରଖିଥିବେ, ଯାହାକୁ ଦେଖିବେ ଜଗନ୍ନାଥ ଭଳି ଲାଗିବ।
ଜଗନ୍ନାଥ ବି ମୋର କିଛି ଅଭାବ କରିନାହାନ୍ତି। ମୁଁ ଯାହା ମାଗିଛି, ଯାହା ଖୋଜିଛି, ମୋତେ ପ୍ରଭୁ ଜଗନ୍ନାଥ ଦେଇଛନ୍ତି। ମୁଁ ଖୁସିରେ ଅଛି। ଯେତିକି ଯାହା ଦେଇଛନ୍ତି, ମୁଁ ବହୁତ ଖୁସିରେ ଅଛି।
ସେ ଖୁସିରେ ରୁହନ୍ତୁ ସବୁବେଳେ, ମହାପ୍ରଭୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ତାଙ୍କୁ ଛାଡ଼ିଦିଅ। ବର୍ତ୍ତମାନ ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ଶିବାନୀ ବେହେରା।
କୋଉଠୁ ଆସିଛନ୍ତି?
ମାର୍କଣ୍ଡ ସୋରସାହି।
ଖାଲି କ'ଣ ପୁରୀର ଲୋକ ଆଜି ଏଇପଟେ ରହିଯାଇଛନ୍ତି, ମିଶ୍ର ସାହି, ମାର୍କଣ୍ଡ ସାହି। ଆପଣଙ୍କ ଗୁରୁବାର ବୋଲି ଲକ୍ଷ୍ମୀକି ଦର୍ଶନ କରିବେ?
ଆଜ୍ଞା, ଗୁରୁବାର ବୋଲି ଦର୍ଶନ କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆସିଛୁ। ଆଉ ସବୁବେଳେ ତ ଆସି ହେଉନି, ଏମିତି ସମୟ ଜଞ୍ଜାଳ, ଛୁଆ ସବୁ କିଛି ଛାଡ଼ିକିରି ବେଳେବେଳେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଳେଇ ଆସୁ ଆଉ।
ନା, ବେଳେ ବେଳେ ଦର୍ଶନ କରିବା କଥା। ମହାପ୍ରଭୁ ପୁରୀରେ ରଖିଛନ୍ତି, ପୁଣି ପାଖରେ ରଖିଛନ୍ତି ମାର୍କଣ୍ଡ ସାହି।
ପୁରୀର ଝିଅ, ପୁରୀର ବୋହୂ ବି।
ପୁରୀର ଝିଅ, ପୁରୀର ବୋହୂ, ଆଠୁ ଆଉ ସୁଯୋଗ ମହାପ୍ରଭୁ କ'ଣ ଦେଇଥାନ୍ତେ?
ନାଇଁ, କୋଉ ଜନ୍ମରେ କୋଉ ପୁଣ୍ୟ କରିଥିବାରୁ ପୁରୀର ଝିଅ, ପୁରୀର ବୋହୂ ହେଲି।
ଯିଏ ପୁଣ୍ୟ କରିଥାଏ ସେ ପୁରୀରେ ରହେ।
ଆଜ୍ଞା, ସେଇଟା ସମସ୍ତେ କହୁଛନ୍ତି, ଆମେ ବି ଭାବୁଛୁ, ଆମ ମନର ଧାରଣା, ଆମେ କୋଉ ଜନ୍ମରେ କୋଉ ଭଲ କାମ କରୁଛୁ, ସେଥିପାଇଁ ଜଗନ୍ନାଥ ଆମକୁ ପୁରୀରେ ଜନ୍ମ କରିଛନ୍ତି, ପୁରୀର ବୋହୂ ବି କରିଛନ୍ତି।
ଯାହା ହଉ, ଜଗନ୍ନାଥଙ୍କୁ ପ୍ରତିଦିନ ଆସନ୍ତି ନା ଆଜି ଗୁରୁବାର?
ନାଇଁ, ପ୍ରତିଦିନ ଆସି ହୁଏନି, ଛୁଆ ଘର ସବୁ ଜଞ୍ଜାଳ ଭିତରେ। ଏମିତି ବେଳେବେଳେ ଜଗନ୍ନାଥଙ୍କୁ ଦେଖିବାକୁ ବହୁତ ଇଚ୍ଛା ହୁଏ, ଆଉ ପଳେଇ ଆସୁ ଜଗନ୍ନାଥଙ୍କୁ ଦେଖିବାକୁ, ମାଆଙ୍କୁ ଦେଖିବାକୁ।
ନିଶ୍ଚିତ ପ୍ରଭୁଙ୍କୁ ଦେଖିବାକୁ ତ ସମସ୍ତଙ୍କର ଆଗ୍ରହ। ଯେତେବେଳେ ପ୍ରଭୁଙ୍କ ସହିତ ଦେଖିବାର ଅଭିଳାଷ ରହୁଛି, ଉତ୍ସାହ ରହୁଛି, ଘର ସଂସାର କରିଛନ୍ତି, କହୁଛନ୍ତି ସବୁବେଳେ ସଂସାର ଭିତରେ ରହୁଛନ୍ତି, ଦୁଃଖ କଷ୍ଟ ଆସିବ ନିଶ୍ଚିତ, ସେତେବେଳେ ମହାପ୍ରଭୁ କିଛି ଉଦ୍ଧାର କରିଛନ୍ତି?
ଯେତେବେଳେ ତ ଦୁଃଖ ଆସେ, ସେତେବେଳେ ମାନେ ଜଗନ୍ନାଥଙ୍କ କଥା ଆଗରୁ ମନରୁ, ଯେଉଁ ବିପଦରୁ ବି ଆସେ, ଜଗନ୍ନାଥଙ୍କ କଥା ଆଗରୁ ମନରୁ ପଳେଇ ଆସେ ଯେ ଠାକୁର ରକ୍ଷା କରନ୍ତୁ ବୋଲି। ସିଏ ତ ସବୁ କରୁଛନ୍ତି, ଆଉ ସବୁ ସିଏ ନଥିଲେ କୋଉଟା ଆମେ ଥାଆନ୍ତୁ?
ସିଏ ନଥିଲେ ଆମେ ନଥାନ୍ତୁ, ଭକ୍ତଙ୍କର ଭକ୍ତିର କଥା, ସିଏ ସବୁ କରୁଛନ୍ତି। ବାସ୍ତବରେ ଏଇ ଯେଉଁ ଭାବନା, ଆମେ କିଛି ନୁହେଁ, ପ୍ରଭୁ ହିଁ ସବୁ।
ପ୍ରଭୁ ସବୁ, ମୋ ମତରେ ପ୍ରଭୁ ସବୁ। ତାଙ୍କ ବିନା ଗଛରୁ ପତ୍ରଟେ ବି ହଲେ ନା, ଆଉ ଆମେ କି ଛାର ଲୋକ।
ଗୋଟେ ଅନୁଭୂତି, ଅତୀତର କଥା ମନେ ପକାଇଲେ, ଯେତେବେଳେ ଆପଣଙ୍କର କିଛି ସମସ୍ୟା ଥିବ, କିଛି ଦୁଃଖଦ ପରିବେଶ ସୃଷ୍ଟି ହେଇଥିବ, ସେତେବେଳେ ଉଦ୍ଧାର କରିଛନ୍ତି?
ନିଶ୍ଚିନ୍ତ, ଯେତେବେଳେ ମୋ ସ୍ୱାମୀଙ୍କ ଦେହ ମଝିରେ ବହୁତ ଖରାପ ଥିଲା, ସେଇ ଜଗନ୍ନାଥଙ୍କୁ ଡାକି ଡାକିକି ସେ ଭଲ ହେଲେ। ସେ ମନରେ ସବୁବେଳେ ଜଗନ୍ନାଥ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ, ସେଇ ହିଁ ଉଦ୍ଧାର କଲେ। ଆଉ ଜଗନ୍ନାଥଙ୍କ ଦୟାରୁ ଠାକୁର କୌଣସି ଅଭାବ ରଖିନାହାନ୍ତି। ଯାହା ବି ଅଭାବ ରଖିଛନ୍ତି, ଜଗନ୍ନାଥ ହିଁ ନିଶ୍ଚିନ୍ତ ପୂରଣ କରିବେ ମୋର।
ସ୍ୱାମୀଙ୍କର କ'ଣ ହେଇଥିଲା?
ଏଇ ତାଙ୍କର ଟିକେ ଗ୍ୟାଷ୍ଟ୍ରୋଲୋଜି ପ୍ରୋବ୍ଲେମ୍ ହେଇଥିଲା ମଝିରେ, ବହୁତ ଦେହ ଖରାପ ଥିଲା, ଏବେ ଭଲ ଅଛନ୍ତି।
ଯେତେବେଳେ ବି ପରିବାର ଭିତରେ କାହାର ସମସ୍ୟା ଆସେ, ଦୁଃଖ ଆସେ କିମ୍ବା ଅସୁସ୍ଥତା କିଏ ଅନୁଭବ କରନ୍ତି, ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ।
ନିଶ୍ଚିନ୍ତ, ଛୁଆ ବି ହଉନା କାହିଁକି, ସେ ଛୁଆର ବି କୌଣସି ପ୍ରକାର ଦେହ ଟିକେ ଖରାପ ହୁଏ, ଆଗ ଜଗନ୍ନାଥଙ୍କ ନାଁ ବାହାରି ପଡ଼େ, ପ୍ରଭୁ ମୋ ଛୁଆକୁ ରକ୍ଷା କରନ୍ତୁ। ସେ ନିଶ୍ଚିତ ସବୁ ବିପଦରୁ ରକ୍ଷା କରନ୍ତି।
ପ୍ରଭୁଙ୍କ ସମସ୍ତ ପରିବାର ପ୍ରତି ଦୃଷ୍ଟି ଦେଇଛନ୍ତି?
ନିଶ୍ଚିନ୍ତ, ପ୍ରଭୁ ଅଛନ୍ତି ବୋଲି ଆମେ ଅଛୁ। ସାରା ସଂସାରର ମଙ୍ଗଳ କରନ୍ତୁ ଜଗନ୍ନାଥ। ଆଉ
ସଂସାରର ମଙ୍ଗଳ ପାଇଁ ଆପଣ ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ସଂସାର ଭିତରେ ତ ଆପଣ ଅଛନ୍ତି, ଏମିତି ପରର ଉପକାର, ପରକୁ ସାହାଯ୍ୟ କେବେ କରିଛନ୍ତି?
କେତେବେଳେ କ'ଣ କରିଥିବି ଆଉ ମନେ ନାହିଁ ସେମିତିକା। ଏତିକି କିନ୍ତୁ ଜାଣିଛି, କାହାର କେବେ ଅନିଷ୍ଟ କରିନାହୁଁ, ଆଉ ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛୁ ଆଉ।
ଯାହା ହଉ, ଉପକାର କରିନାହାନ୍ତି, କାହାର ଅପକାର ବି କରିନାହାନ୍ତି, ସାହାଯ୍ୟ କରିନି, କିନ୍ତୁ କାହାକୁ ହଇରାଣ କରିନି। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ଦେଖୁ, ସମୟ ହେଲେ ଦେଖୁ ଆଉ।
ହଉ, ଧନ୍ୟବାଦ ଦେବି। ଅନେକ ଭକ୍ତ ଆହୁରି ଅଛନ୍ତି, ଦେଖୁଛନ୍ତି। ଆଜି ବି ଆଉ ଜଣେ। ଆହା, ନା କ'ଣ?
ମୋ ନାମ ସତ୍ୟେନ୍ଦ୍ର ପ୍ରସାଦ।
କୋଉଠୁ ଆସିଛନ୍ତି?
ମୁଁ ଏଇଠି ପୁରୀରେ ରହୁଛନ୍ତି, ମାନେ କାମ କରୁଛି, କୋଇଲାଗଡ଼ାରେ ରହୁଛି।
ନିଜ ଘର କୋଉଠି?
ନାଇଁ, ନିଜ ଘରେ ଝାଡ଼ଖଣ୍ଡ ଅଛି।
ଝାଡ଼ଖଣ୍ଡ, କିନ୍ତୁ ପୁରୀରେ ରହିଗଲେ। ପୁରୀରେ ରହିବାକୁ ଭଲ ଲାଗିଲା?
ଆଉ ଭଲ ଲାଗିଛି ବା। ଭଲ କାମ କରୁଛି, ଭଲ ରହୁଛି, ଆଉ କ'ଣ। ଜଗନ୍ନାଥରେ ଯାଇ ଦେଇଛି, ଯେମିତି ଖୁସିରେ ଦେଇଛି ସେମିତି ଖୁସିରେ ରହୁଛୁ।
ମହାପ୍ରଭୁ ଖୁସିରେ ରଖିଛନ୍ତି। ଝାଡ଼ଖଣ୍ଡରୁ ଆସି ପୁରୀରେ ରହି କାମ କରୁଛନ୍ତି। ସବୁବେଳେ ମହାପ୍ରଭୁଙ୍କ ଦୟାରୁ କାମ ମିଳିଯାଉଛି?
ଆଜ୍ଞା, ସବୁଦିନରେ ମିଳିଯାଉଛି।
କାମ ଭିତରେ ରହିକି ଦର୍ଶନ କରିବାକୁ ଆଜି କେମିତି ଆସିଲେ?
ଆଜି ଛୁଟି ଥିଲା, ସେ ପାଇଁ ଖୁସିରେ ମନ ହେଲା କି ଭାଇ ଜଗନ୍ନାଥରେ ଦର୍ଶନ କରିବି, ସେ ପାଇଁ ଆସିଯାଇଛି।
ଯୋଉଦିନ କାମ ନଥାଏ ପ୍ରଭୁଙ୍କ ପାଖରେ ଦର୍ଶନର, ଏ ଦର୍ଶନ ଭିତରେ କିଛି ଅନୁଭବ କରନ୍ତି?
ଅନୁଭବ କରୁଛି କି ମାନେ ଭଲ ରଖିବ, ଭଲ ସେ আপনার ଦର୍ଶନ କରିବି, ଭଲ ଆଶୀର୍ବାଦ ଦେବ ଆଉ ଭଲ କରି ରହିବାକୁ ଦେବ, ଆଉ କ'ଣ।
ଜଗନ୍ନାଥଙ୍କୁ ଦର୍ଶନ କଲେ ଶରୀର ଭଲ ହେଇଯାଏ?
ଆଜ୍ଞା, ଶରୀର ଭଲ ରହୁଛି, ଆଉ କିଛି।
ଏ ବିଶ୍ୱାସ ଅଛି?
ବିଶ୍ୱାସ ଅଛି ବା।
ଯାହା ହଉ, ସେ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତମାନେ ଅଛନ୍ତି ଆହୁରି। ଆପଣଙ୍କ ନାଁ କ'ଣ?
ସୁରତ ସାହୁ, ଘର ଯାଜପୁର ଜିଲ୍ଲା, ଶଙ୍ଖଚିଲା ଠାକୁରପାଟଣା।
ଶଙ୍ଖଚିଲ?
ଶଙ୍ଖଚିଲା ଠାକୁରପାଟଣା।
ଠାକୁରପାଟଣା। ଶଙ୍ଖଚିଲାଟା ଆମର ବଜାରଘାଟ ବ୍ରହ୍ମବରଦା?
ନା, ଯାଜପୁର ରୋଡ।
ଆଚ୍ଛା, ସେଠୁ ଆସି କୋଉଦିନ ଆସିଲେ?
କାଲି ଆଇଲିଣି।
କାଲିଠୁ ଆସିଲେଣି? ଯାଉନାହାନ୍ତି ଆଉ?
ନା, ଯିବାକୁ ତ ମନ ହଉନି। କାଲି ମହାପ୍ରଭୁକୁ ଦୁଇଥର ଦର୍ଶନ କରିଛି ବହୁତ ଭଲରେ, ଆଉ ଆଜି ବି ସକାଳେ ଦର୍ଶନ କରିଛି, ବହୁତ ଭଲରେ ଦର୍ଶନ କରିଛି। ଏମିତି ଆଉ ସେ ତାଙ୍କର ଇଚ୍ଛା। ଆଉ ଅନୁଭୂତି ଅଛି। ଅନୁଭୂତି, ବୋଉର ମୁଣ୍ଡ ହେଉଛି ସବୁବେଳେ ବୁଲେଇ, ସେଠୁ ଧନ ନାହିଁ, ଆମେ ପୁରା ଅଭାବ ଲୋକ। ମୋ ବୋଉ ମୋତେ ସବୁବେଳେ କହି, ସୁରତ ଆଉ କ'ଣ କରିବା, ମୁଣ୍ଡ ବୁଲଉଛି। ମାନେ ସେଇ ମହାପ୍ରଭୁକୁ ଡାକେ, ଭଲ ହେଇଯିବ, କିଛି ହବନି, ସେଇ ମହାପ୍ରଭୁ ଉଦ୍ଧାର କରିବେ, ଆମେ ଗରିବ ଲୋକ। ତଥାପି ମୋର ଦିନେ ରାତି ଡ୍ୟୁଟି ପଡ଼ିଥିଲା, ସେଇଦିନ ରାତିରେ ବୋଉର ମୁଣ୍ଡ ବୁଲେଇଲା ଆଉ ବାନ୍ତି ଗଲା। ସେଠୁ ବାପା ତାଙ୍କର ପଇସା ପତ୍ର ଠିକ୍ ଠାକ୍ କରିଥିଲେ। ମୁଁ ଡ୍ୟୁଟିରେ ଆଇଲା ବେଳକୁ ମୋତେ କହିଲେ ନେଇକି ଯା। ଆଉ ଜଣକୁ ବିଦ୍ୟାଧର ବୋଲିକି ଟଣ୍ଡ୍ରା, ଆମର ଏଠି ଗୋଟେ ଗାଁ ଅଛି ବରେଇ ନା ଟଣ୍ଡ୍ରା, ବିଦ୍ୟାଧର ସେ ସାନ ଭାଇର ସାଙ୍ଗ, ତା ସହିତ ମୁଁ ଯାଇଥାନ୍ତି ବୋଉକୁ ନେଇକି। ଆଉ ସେଦିନ ହେଇଗଲାଣି 9ଟା 10ଟା। ତାପରେ ବିଦ୍ୟାଧର ଯେ ଭାଇର ସାଙ୍ଗ କହିଲା, ନା ଆଗେ ଏଇ ଆମ ଯାଜପୁର ରୋଡ଼ ମେଡ଼ିକାଲରେ ଦେଖେଇବା, ମୁଣ୍ଡ ବୁଲେଇ ପ୍ରାୟ ଲୋକଙ୍କର, ଆଉ ଦେଖିବା ଯଦି ଏଇଠି ଆମର ଭଲ ହେଇଥିବ, ଭଲ ହେଇଯିବ, ତାହେଲେ ଆଉ ଯିବାନି। ଯାହା ହଉ ତାଙ୍କରି କଥା ମାନିକି ଯାଜପୁର ରୋଡ଼ ମେଡ଼ିକାଲ ନେନୁ। ମେଡ଼ିକାଲ ନେବା ଭିତରେ କିଛି ବାହାରିଲାନି, ଖାଲି ଥଣ୍ଡାରୁ ମୁଣ୍ଡ ବିନ୍ଧୁ। ଯାହା ହଉ ଠାକୁରଙ୍କ ଦୟାରୁ ବୋଉ ପୁରା ନିରୋଗୀ।
ପ୍ରଭୁଙ୍କ କୃପା ରହିଛି। ଆପଣ ପ୍ରଥମରୁ ସମର୍ପି ଗଲେ, ପ୍ରଭୁ ଅର୍ଥ ନାହିଁ, ଧନ ନାହିଁ, କ'ଣ କରିବୁ, ପ୍ରଭୁ ସତରେ କୃପା କଲେ।
କୃପା କଲେ ପ୍ରଭୁ। ଆଉ ଏତିକି ମୁଁ ଠାକୁରଙ୍କୁ ସବୁବେଳେ ଡାକୁଛି, ମୋ ବାପା ମୋ ମା ବଞ୍ଚିକି ରହିଥାନ୍ତୁ ମୋ ପୁଅ ବାହାଘର ପର୍ଯ୍ୟନ୍ତ। ଏତିକି ମୁଁ ଠାକୁରଙ୍କୁ ଡାକୁଛି, ବାପା ମା ବଞ୍ଚିକି ସେମିତି ଥାନ୍ତୁ, ମୋ ପୁଅ ବାହାଘର ଦେଖନ୍ତୁ, ଏତିକି ମୋର ଅନୁରୋଧ।
ପ୍ରଭୁଙ୍କୁ ଡାକନ୍ତୁ। ଏ ଭରସା କରିଛନ୍ତି ପ୍ରଭୁଙ୍କ ପ୍ରତି, ଆଶା ନିଶ୍ଚିତ ମହାପ୍ରଭୁ ପୂରଣ କରିବେ। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଏମିତି ଅନେକ ଭକ୍ତ ଥାଆନ୍ତି, ଦେଖୁଛନ୍ତି ସମସ୍ତେ ସମସ୍ତଙ୍କର ଭାବନା ଭିତରେ ରହିଛନ୍ତି। ବ୍ୟାରିକେଡ଼ ଭିତରେ ଯେତିକି ଭକ୍ତ ଧାଡ଼ିରେ ଠିଆ ହେଇଛନ୍ତି, ଯେହେତୁ ଠିଆ ହେଲେଣି ଅନେକ ସମୟ, ତଥାପି ଦର୍ଶନର ଅଭିଳାଷ ତାଙ୍କର ମନରୁ କମି ନାହିଁ। କେମିତି ଦର୍ଶନ କରିବେ, କେତେବେଳେ ଭକ୍ତଙ୍କୁ ଛଡ଼ାଯିବ, ସେତେବେଳେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ, ଏ ଭାବନା ଭିତରେ ଯେତେବେଳେ ରହିଛନ୍ତି, ମଝିରେ ମଝିରେ ଜଗନ୍ନାଥଙ୍କର ସେଇ ନାମକୀର୍ତ୍ତନ ବି କରିଦେଉଛନ୍ତି। ପ୍ରଭୁଙ୍କର ସେଇ ପ୍ରଭୁଙ୍କୁ ନାମ ଯେତେବେଳେ ଧରୁଛନ୍ତି, ସମସ୍ତେ ଜୟ ଜୟକାର କରୁଛନ୍ତି। ନିଶ୍ଚିତ ଭାବରେ। କୋଉଠୁ ଆସିଥିଲେ ଆପଣ? ନା କ'ଣ ଆପଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। हम सर्वप्रथम हम जगन्नाथ का चरणे प्रणाम जानिए। हम पश्चिम बंगाल में पूर्व मेदिनीपुर से आ रहा है। हम बांग्ला से बोल रहा है, हिंदी बोल रहे हैं। पूर्व मेदिनीपुर से, पूर्व मेदिनीपुर রামতারক ঘাট বাইরাঘাট থেকে এসেছি। এখানে এসে দেখলাম খুব সুন্দর পরিবেশ এবং ভগবানের চরণে প্রণাম নিবেদন করে আমরা যাতে ভগবানের দর্শন করার জন্য সবাইকার উন্নতি শ্রীবৃদ্ধি যাতে হয় সেই রেখে আমরা ভগবানের চরণে এসেছি। এখানে সবাইকে, এই উড়িষ্যাবাসীর সবাইকে আমাদের পশ্চিমবাংলার তথা পূর্ব মেদিনীপুরের জনগণের পক্ষ থেকে অসংখ্য ধন্যবাদ, অভিনন্দন এবং কৃতজ্ঞতা যাপন করছি।
ଅନେକ ଅନେକ ଧନ୍ୟବାଦ। ବହୁତ ଭକ୍ତ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ରହିଛନ୍ତି ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆମେ ଆସିଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, କାହିଁକି ବ୍ୟାରିକେଡ଼ରେ ଠିଆ ହେଇକି ସେ ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଭାରି ଖୁସି। ଆପଣଙ୍କ ନାଁ କ'ଣ?
ମୋ ନାଁ ସସ୍ମିତା ପ୍ରଧାନ। ସସ୍ମିତା ପ୍ରଧାନ।
ସସ୍ମିତା ପ୍ରଧାନ, କୋଉଠୁ ଆସିଛନ୍ତି?
ରାଜନଗର, ରାଜନଗର।
ରାଜନଗରରୁ ପିଲାମାନଙ୍କୁ ଧରି ଆଜି ଜଗନ୍ନାଥଙ୍କର ଟିକେ ଦର୍ଶନ କରିବେ। ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, ଜଗନ୍ନାଥଙ୍କୁ ମନେ ମନେ ଡାକୁଛନ୍ତି।
ବହୁତ ଡାକୁଛି।
କ'ଣ କହିବେ, ଅନୁଭୂତି କ'ଣ କହିବେ?
କାଳିଆ ପାଖକୁ ଆଇଛି ଗୋଟେ ବଡ଼ ଆଶା ନେଇକି।
ଆଶା ନେଇକି ଆସିଛନ୍ତି। ସମସ୍ତଙ୍କ ଆଶା ତ ମହାପ୍ରଭୁ ପୂରଣ କରନ୍ତି। କ'ଣ ଆଶା ଅଛି ଆପଣଙ୍କ?
କହିହବ ନା କାଳିଆ।
ନିଶ୍ଚିତ ଭାବରେ ଅନେକ ଭକ୍ତ ଥାଆନ୍ତି, ସେ କହିପାରନ୍ତିନି। ଯେତେବେଳେ ସେ ଭକ୍ତଙ୍କୁ ଆମେ ପଚାରିବା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେମନ୍ତ କୁମାର ନାୟକ।
କୋଉଠୁ ଆସିଛନ୍ତି?
ମୁଁ ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜରୁ ଆସିଛନ୍ତି। କ'ଣ କହିବେ, ଆଜି କାଲି ଟିକେ କାହିଁ ଦୁଃଖ ତ ଲାଗୁଛି। ପ୍ରଭୁଙ୍କ ପାଖକୁ ଯିଏ ଆସେ ସେ କ'ଣ ଦୁଃଖ କରେ? ଏ ଖସିକି ପୁରା ଠିଆ ହେଇଥିବ, ବାଘ ସିଂହ ଭଳିଆ ଠିଆ ହେଇଥିବ। ଆପଣ ତ ନିଶ ପୁରା ମୋଡ଼ିକି ରଖିଛନ୍ତି, କିନ୍ତୁ ମନଟା କାହିଁ ବାଘ ଭଳିଆ ନାହିଁ?
ବାଘ ଭଳିଆ ନାହିଁ କହିଲେ ଆଜି ବି ଏବେ ବି ଜ୍ୱର ଅଛି ମୋର, କିନ୍ତୁ ମୁଁ ଆକ୍ଚୁଆଲି ରହୁଛି ପୁରୀରେ ଆଉ DIC ଅଫିସରେ ଚାକିରି କରୁଛି। ପିଲାମାନେ ସବୁ ଆସିଛନ୍ତି ଗାଁରୁ, ଆଉ ତାଙ୍କ ସହିତ ନେଇକିରି ଆଜି ଟିକେ ଠାକୁରଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଛୁ। ଆଉ
ଟିକେ ଜ୍ୱର ଅସୁସ୍ଥ ଅଛନ୍ତି, ମନଟା ଟିକେ ଭାଙ୍ଗି ଯାଇଛି। ଏ ଦାଣ୍ଡରେ ଠିଆ ହେଲେ ଜ୍ୱର ଭଲ ହେଇଯାଏ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଆଜ୍ଞା। ତ ପ୍ରଭୁଙ୍କର ଲୀଳାମୟ ଠାକୁର, ତେଣୁ ତାଙ୍କର ସବୁ କର୍ମ। ଆଉ
ଖାଲି ତ ଆପଣଙ୍କର ଜ୍ୱର ହେଇଛି, କେଡ଼େ କେଡ଼େ ରୋଗ ଏଠୁ ଭଲ ହେଇକି ଲୋକ ଯାଇଛନ୍ତି।
ସେଇଥିପାଇଁ ତ ଆମେ ଜଗା କାଳିଆଙ୍କ ପାଖକୁ ଆସିଛୁ।
ବିଶ୍ୱାସ ଅନ୍ତର ଭିତରେ ଅଛି କାଳିଆଙ୍କ ପାଖରେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ସେ ବିଶ୍ୱାସର ଠାକୁରଙ୍କ ପାଖରେ କେମିତି ଅନୁଭବ ରହିଛି, ଜୀବନର ଗୋଟେ ଘଟଣା କହିଲେ, ମହାପ୍ରଭୁ ସେ ବିପଦରୁ ଉଦ୍ଧାର କରିଛନ୍ତି।
ଏମିତି ତ ମୋର ବହୁତ କାମ, ମୁଁ ପ୍ରାୟ ସମସ୍ତ କାମ, ମୋ ଜୀବନର ସମସ୍ତ କାମ ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳେ ହିଁ ତାଙ୍କୁ ସମର୍ପଣ କରିଦିଏ। ତେଣୁ ଯଦି ବି ଭଲ ହେଲା ମୋ ପାଇଁ ଭଲ, ଯଦି ବି ଖରାପ ହେଇଛି ମୋ ପାଇଁ ଠିକ୍ ହେଇଛି। ତେଣୁ ତାଙ୍କ
ପ୍ରଥମ ଦିବସ ଆରମ୍ଭ କରନ୍ତି ପ୍ରଭୁଙ୍କୁ ସ୍ମରଣ କରି ସମର୍ପି ଦେଇଥାନ୍ତି। ଭଲ ହେଲେ ଆପଣଙ୍କର, ମନ୍ଦ ହେଲେ ବି ଆପଣ।
ଦିନଟା ହିଁ ଟୋଟାଲି ସେ ଦିନଟା ହିଁ ସମର୍ପଣ କରିଦିଏ ଠାକୁରଙ୍କ ପାଖରେ। ତାଙ୍କରି ଇଚ୍ଛାରେ ଯାହା ହେବ, ତାଙ୍କରି ଇଚ୍ଛାରେ, ମୁଁ କେବଳ ନିମିତ୍ତ ମାତ୍ର।
ସମର୍ପଣ ଭାବଟା ହିଁ ସବୁଠୁ ସରଳ ମାର୍ଗ। ଯେତେ ଯାହା ହୁଅନ୍ତୁ ପ୍ରଭୁଙ୍କ ପାଖରେ ସରଳ ହେଇଯିବେ, ପ୍ରଭୁ ସରଳ ହେଇଯିବେ, ସମର୍ପି ଯିବେ, ପ୍ରଭୁ ବି ଆଦର କରିନେବେ। ଏ ସମର୍ପଣ ଦ୍ୱାରା ଆପଣ ସବୁ ସିଦ୍ଧି ପାଉଛନ୍ତି, ସଫଳତା ପାଉଛନ୍ତି।
ଆଜ୍ଞା, ନିଶ୍ଚିତ। ସମର୍ପଣ ପାଇଁ ହିଁ ମୋର ପ୍ରାୟ ମୁଁ କୌଣସିଟାରେ ଯଦି ବି ମୋର କୌଣସି କାମ ନହେଲା, ତାହେଲେ ମୁଁ ଅନୁଭବ କରେ ଏଟା ଠାକୁରଙ୍କର ଇଚ୍ଛା। ଆଉ ଯଦି ବି ହେଲା, ମୁଁ ଜାଣେ ଯେ ଠାକୁରଙ୍କ ତାଙ୍କର ନିର୍ଦ୍ଦେଶରେ ମୁଁ ପରିଚାଳିତ। ଯେମିତି ଗୋଟେ କଥାରେ ଅଛି ବା ଦୁର୍ଗା ସ୍ତୁତିଟେ ଅଛି, ଯନ୍ତ୍ରୀ ହୋଇ ଯନ୍ତ୍ରୀ ଚଢ଼ାଅ, ଅଶୁଭ ହନ୍ତ୍ରୀ ତରବାରୀ ଘୋରାଅ, ଜ୍ଞାନ ଦୀପ୍ତି ପ୍ରକାଶନୀ ହୋଇ ପ୍ରଦୀପ ଧର। ଏଇ ଦୀକ୍ଷାରେ ଚାଲିଛି ଦିନଟି। ଆଉ
ମହାପ୍ରଭୁ ଆପଣଙ୍କର ଜ୍ୱର ଟିକେ ଭଲ କରିଦିଅନ୍ତୁ, ସେ ଟିକେ ସୁସ୍ଥ ହେଇଯାଆନ୍ତୁ ଆପଣ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।